ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ କାମକୁ ଯାଉଛେ। ବହୁତ ରାସ୍ତା ସାରା ଭିଡ଼ ଆଉ ସ୍ପିଡ଼ ଯାଇ ହେବନି, ଧୀରେ ଧୀରେ ଯିବା। ଏଟା ଆମର ଏମ୍ଜି ରୋଡ଼ ଯାଉଛେ କାମ କରିବା ପାଇଁ। ଏମ୍ଜି ରୋଡ଼ ସରିଲା। ବହୁତ ଭିଡ଼, ଟ୍ରାଫିକ୍ ଜାମ୍। ଆଜି ଗୁରୁବାର ନା, ସଣ୍ଡେ ହେଇଥିଲେ ଫାଙ୍କା ହେଇଥାନ୍ତା। ଆଉ ଗୁରୁବାର ମାନେ ଭିଡ଼, ବହୁତ ପ୍ରବଳ ଭିଡ଼ ଆଜି। ଅଫିସ୍ ଟାଇମ୍ ହେଇଗଲା, ତ ସେଥିପାଇଁ ବହୁତ ଭିଡ଼ ରହୁଛି।
ବନ୍ଦ କରିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଅଛୁ ଆମର ଗାର୍ଡ଼େନରେ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, କଟାକଟି ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆମର ଯେତିକି କଟାକଟି ହେଇଛି ଏ ସାଇଡ଼ରୁ, ତ ବର୍ତ୍ତମାନ ଆମେ ତାକୁ ଝଟେଇକି ଉଠେଇବୁ। ଭଲ ଭାବରେ ଝଟେଇକି ତାକୁ ଉଠେଇବୁ। ଏପଟରେ ବି ଗଛ ସବୁ ଅଛି, ତାକୁ ଟିକେ ଏଇ ଯେଉଁ ହଳଦିଆ ପଡ଼ିଯାଇଛି ପତ୍ରକା, ତାକୁ ଟିକେ କଟାକଟି ହେବ। ବର୍ତ୍ତମାନ କିଛି ମନ୍ଦାର ଗଛ ଦେଖନ୍ତୁ ଆପଣମାନେ, ଫୁଲ ଆସିଗଲାନି ମନ୍ଦାର ଗଛରେ, କିନ୍ତୁ ଗଛରେ ଫାଙ୍ଗାସ ଲାଗିଯାଇଛି। ମେଡ଼ିସିନ ସ୍ପ୍ରେ କରିବା ପାଇଁ ପଡ଼ିବ। ଏଇ ଯେଉଁ ହ୍ୱାଇଟ୍ କଲର୍ଟା ଆପଣ ଦେଖୁଛନ୍ତି ଗଛରେ, ତ ଫାଙ୍ଗାସ ଲାଗିଯାଇଛି ଗଛରେ, ତାକୁ ଆମେ ଔଷଧ ସ୍ପ୍ରେ କରିକି ତାକୁ ଠିକ୍ କରିବୁ ଆଜି। ବର୍ତ୍ତମାନ ତାଙ୍କ ବାଡ଼ି ପଟେ ଦେଖିବା କ'ଣ କ'ଣ ଗଛ ଅଛି। ଅମୃତଭଣ୍ଡା ଗଛ ଆପଣ ଦେଖୁଛନ୍ତି, ଦୁଇଟା ଅମୃତଭଣ୍ଡା ମାତ୍ର ଅଛି। ଜାମୁକୋଳି ଧରିଗଲାନି ଗଛରେ। ଗଛରେ ଜାମୁକୋଳି ଧରିଛି ଭଲ ଭାବରେ, କିନ୍ତୁ ବଢ଼ି ନାହିଁ, ବହୁତ ଛୋଟ ଜାମୁକୋଳି। ତ ଏ କ'ଣ ହେବ ତାର କିଛି ଠିକ୍ ଠିକଣା ନାହିଁ। ତ ଦେଖିବା, ଖତ କିଛି ଦେବା ଆଜି, ଗୋବର ଦେବା ମୂଳରେ। ବହୁତ କଷି ଆସିଛି, କିନ୍ତୁ ଗଛରେ ଫଳ ବଢ଼ି ନାହିଁ। ଆଉ ଗୋଟେ ବଡ଼ ଗଛ ଦେଖିବା, ଜାମୁକୋଳି ଗଛ ବଢ଼ିଆ ସୁନ୍ଦର ଭାବରେ ଫୁଲ ଆସିଯାଇଛି। ବର୍ତ୍ତମାନ ଫଳ ଭଲ ଭାବରେ ଆସିଲା ପରେ ଆପଣଙ୍କୁ ଭେଟି ଦେବୁ। ଆଉ ଗୋଟେ ଗଛ ଦେଖନ୍ତୁ, ୟା ନାଁ ହେଲା ପୁଳି, ଅର୍ଥାତ୍ ଗାଁରେ ଯେମିତି ମିଳେ କରମଙ୍ଗା ଗଛ, ଏଠି ବି ସେମିତି। ଏଇଟା କରମଙ୍ଗାର ଡୁପ୍ଲିକେଟ୍ ଗଛ, କିନ୍ତୁ ବହୁତ ଖଟା କୋଳିଟା। ଗଛଟି ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ଫଳ ଆସିଛି। ପାଚିଗଲେ ବି ଖଟା ସଦା ସମୟ ରହିବ। ତ ଏ ଗଛ ଗାଁର ଦେଖିବା ପାଇଁ ମିଳେ ନାହିଁ, ଏ ଗଛ ଓନ୍ଲି କେରଳାର ଦେଖିବା ପାଇଁ ପାଇବେ।